ଗୋଲାପ ଚାଷର ସତ ଠକି ଦେଇଗଲା ଠିକା ସଂସ୍ଥା। 7 ବର୍ଷ ହେଲା 22 ଲକ୍ଷ ନେଇଛୁ। ସୁନ୍ଦରଗଡ଼ର ବିପିନ ବିହାରୀ ପଣ୍ଡା ଅବସରପ୍ରାପ୍ତ ସେନା କର୍ମଚାରୀ। ଗୋଲାପ ଚାଷ କରିବା ଲକ୍ଷ୍ୟରେ 2018ରେ ସେନାରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ନିଜ ଗାଁ ଟପରିଆରେ ପଲି ହାଉସ୍ରେ ଗୋଲାପ ଫୁଲ ଚାଷ କରିବା ପାଇଁ ଉଦ୍ୟାନ କୃଷି ବିଭାଗରେ ଆବେଦନ କରିଥିଲେ। ହର୍ଟିକଲଚର ବିଭାଗ ତରଫରୁ 50 ଲକ୍ଷ ଟଙ୍କା ଋଣ ମିଳିଥିଲା। 35 ଲକ୍ଷରେ ପଲି ହାଉସ୍ କରିବା ପାଇଁ ଭୁବନେଶ୍ୱର ଆଦ୍ୟା ଶକ୍ତି ଆଗ୍ର ସଂସ୍ଥା ଦାୟିତ୍ୱ ନେଇଥିଲା। 2019ରୁ ଠକ ଠିକା ସଂସ୍ଥା ପର୍ଯ୍ୟାୟକ୍ରମେ 22 ଲକ୍ଷ ଟଙ୍କା ନେଇଛି, କିନ୍ତୁ ପଲି ହାଉସ୍ କରିନି। ବିପିନ ସଂସ୍ଥା ଏବଂ କୃଷି ଉଦ୍ୟାନ ବିଭାଗକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଚାଷ ଆଶା ଛାଡ଼ି ଦେଇଛନ୍ତି।
ପଇସା ମୋଠୁ ନେଲା ପରେ ଆଜି କରିଦେବୁ, କାଲି କରିଦେବୁ, ଆଜି କରିଦେବୁ, କାଲି କରିଦେବୁ। ମୁଁ ହତାଶ ହେଇଗଲିଣି। ଅନେକ ଥର ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ଅନେକ ଥର ତାଙ୍କ ଏଠି ମୋ ପାଖରେ ଭଡ଼ା ରହୁଛନ୍ତି, ସେଠି ଯାଇକରି ମୁଁ ମିଟିଂ ବି କଲୁ କି ଆଜି କରିଦେବୁ, କାଲି କରିଦେବୁ କହିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ ସତ କିଛି ହୋଇନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
7 ବର୍ଷ ହେଲା ଟଙ୍କା ନେଇ ଛୁ ମାରିଛି ଠିକା ସଂସ୍ଥା। ଲକ୍ଷ ଲକ୍ଷ ଟଙ୍କା ବାଟ ମାରଣା କରିଛି ଆଦ୍ୟା ଶକ୍ତି ଆଗ୍ର ସଂସ୍ଥା। ବିପିନଙ୍କ ଗୋଲାପ ଚାଷ ଆଶା ମଉଳିଯିବା ପରେ ଋଣ ସୁଝିବା ଚିନ୍ତା ଘାରିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଦୁର୍ନୀତି ଉଦ୍ୟାନ ବିଭାଗ ଜାଣିପାରିଲା ନାହିଁ କେମିତି? ନା ଏଥିରେ ସାମିଲ ଅଛନ୍ତି ବିଭାଗୀୟ ଅଧିକାରୀ?
ଆମକୁ ନାନା ପ୍ରକାର ପ୍ରଲୋଭନ ଦେଖେଇ, ମାନେ 75% ମାନେ ଇଏ ଦେବୁ, ଛାଡ଼ ସବସିଡ଼ି ଦେବୁ କହିଲେ, ଇଏ କଲେ, ତାପରେ ଆମେ ହେଇଯିବ କାମ କହିଲେ। ଆମେ ଆରମ୍ଭ କରିବାକୁ ଯେତେବେଳେ ସବୁ ଆମେ ରେଡ଼ି କରିଦେଲୁ, ଆମ ଆଡ଼ୁ ଇନଭେଷ୍ଟ କଲୁ, ପଇସା ଯେତେବେଳେ ତାଙ୍କର ଆକାଉଣ୍ଟକୁ ପଳେଇ ଆସିଲା, ତାପରେ ସେମାନେ ଚୁପଚାପ ହେଇକିରି ଦୀର୍ଘ 7 ବର୍ଷ ହେଲାଣି ବସି ଯାଇଛନ୍ତି।
ଅନ୍ୟପଟେ ସଂସ୍ଥା ଫେରାର ହୋଇଯାଇଥିବା ବେଳେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ ଉଦ୍ୟାନ ବିଭାଗ ଅଧିକାରୀ।
ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଇ ଯେଉଁ ପୂର୍ବତନ ସେନା କର୍ମଚାରୀ ତାଙ୍କ ଟଙ୍କା କେବେ ଫେରି ପାଇବେ ଏବଂ ତାଙ୍କର ପଲି ହାଉସ୍ କେବେ ଫେରି ପାଇବେ ଏବଂ ତାଙ୍କ ଚାଷ କାମ କେବେ ଆରମ୍ଭ କରିବେ, ସେ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ସୁନ୍ଦର ଦେବାଶିଷ କବି, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।